ନମସ୍କାର। ଆଜିର ପ୍ରସଙ୍ଗ ଟିକିଏ ସ୍ୱତନ୍ତ୍ର ଏବଂ ଗୋଟିଏ ସୋପାନ ଉପରକୁ। ବିଶେଷ ଭାବରେ ଯେଉଁମାନେ ସାଧକ ସ୍ତରର, ସେମାନଙ୍କ ପାଇଁ ଏହା ଟିକିଏ ଅଧିକ ଆବଶ୍ୟକ ଏବଂ ଆମମାନଙ୍କ ପାଇଁ ମଧ୍ୟ କିଛି କମ୍ ଆବଶ୍ୟକ ନୁହେଁ। ଆମ ଚାରିପାଖରେ ଯେଉଁମାନେ ରହନ୍ତି, ଆମ ସହିତ ଯେଉଁମାନେ ବସବାସ କରନ୍ତି, ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ଆମେ ଅନେକ ବାର ଶୁଣିବାକୁ ପାଉ କିଛି ନିର୍ଦ୍ଦିଷ୍ଟ ବକ୍ତବ୍ୟ, କିଛି ନିର୍ଦ୍ଦିଷ୍ଟ ତଥ୍ୟ, କିଛି ଶବ୍ଦ, ତାହାକୁ ହିଁ ନେଇକି ଆଜିକାର ଆଲୋଚନା। ତେବେ ତାହା ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇକି ନିଶ୍ଚୟ। ତେବେ ତାହା ଅଳ୍ପ ସମୟ ପାଇଁ ଲୁକାୟିତ ରଖିବାର ଆବଶ୍ୟକତା ଅଛି। ଯେମିତି ଆମେ ଶୁଣୁ, ଅନେକ ଲୋକ କହନ୍ତି ଏ ଜଗତ ମାୟା ସଂସାର, ମିଛ ମାୟାର ସଂସାର, ଏଇଠି ସମ୍ପର୍କର ମାନେ କିଛି ନା, ଇଏ ତ ବାଟଘର, ଏଇଠି କିଏ କାହାର, ଏ ଜଗତ ନଶ୍ୱର। ଏମିତି ଅନେକ କିଛି ବକ୍ତବ୍ୟ ଆମ ଦୈନନ୍ଦିନ ଜୀବନରେ ଆମେ ଶୁଣୁ। ତେବେ ଅନୁମାନ କରି ହେଉଛି ଯେ ଆଜିକାର ବିଷୟବସ୍ତୁ କ'ଣ? ନିଶ୍ଚିତ ଭାବରେ ବୈରାଗ୍ୟ ବିଷୟକୁ ନେଇକି ଆଜିକାର ଆଲୋଚନା। ତେବେ ବୈରାଗ୍ୟ ଭରା ଏ ଯେଉଁ ସବୁ ବାକ୍ୟ, ଏ ଜଗତ ମିଛ ମାୟାର ସଂସାର, ସମ୍ପର୍କ ଏଇଠି କ୍ଷଣସ୍ଥାୟୀ, ଏଠାରେ ଶାନ୍ତି ନାହିଁ, ଏଇଠି ବାସ୍ତବିକ କେହି କାହାରି ନୁହଁ, ଏ ସମସ୍ତ ତ ବୈରାଗ୍ୟଜନକ ବାକ୍ୟ, ବୈରାଗ୍ୟପୂର୍ଣ୍ଣ ବାକ୍ୟ। ତେବେ ଏହା ଆମେ ସ୍ଥଳ ବିଶେଷରେ ଅନେକାଂଶରେ ଶୁଣିବାକୁ ପାଉ ବା ନିଜେ ମଧ୍ୟ କେହି କେହି ପ୍ରୟୋଗ କରନ୍ତି ଏହି ବାକ୍ୟକୁ। ଏହାର କାରଣ କ'ଣ? ଏହାର ପଛରେ ରହିଥିବା କାରଣକୁ ଜାଣିଲେ ଆମେ ଆଶ୍ଚର୍ଯ୍ୟ ହେବୁ ଏବଂ ନିଜ ଉପରେ ହିଁ ହସିବାକୁ ଇଚ୍ଛା ହୁଏ। ଯେତେବେଳେ କେହି ଆମକୁ ଅପମାନିତ କରେ, ଅପମାନ କରେ, ଅର୍ଥାତ୍ ଆମେ ଯେଉଁ ସମ୍ମାନର ଅଧିକାରୀ ତାହା ଆମକୁ ନ ମିଳେ, ଆମ ମନ କ୍ଷୁବ୍ଧ ହୁଏ, ଆମେ ଦୁଃଖ ପ୍ରକାଶ କରୁ। ତାପରେ ଯଦି ଆମକୁ କେହି ଘୃଣା ଦୃଷ୍ଟିରେ ଦେଖେ, ଆମେ ନିଜକୁ ଆଉ କାହାର ସମକକ୍ଷ ନ ଜାଣି ବା ସମକକ୍ଷ ନ ଦେଖି ଉପେକ୍ଷିତ ଭାବୁ, ଦୁଃଖ ପ୍ରକାଶ କରୁ, ଆମକୁ କଷ୍ଟ ଲାଗେ। ଅର୍ଥାତ୍ ଠିକ୍ ଠିକ୍ ଦେଖିବାର ଦୃଷ୍ଟିକୋଣ ଥିଲେ କେହି ଆମକୁ ଅପମାନ କଲେ, କେହି ଆମକୁ ଘୃଣା କଲେ, କେହି ଆମ ପ୍ରତି ପ୍ରତାରଣା କଲେ, ଆମକୁ କେହି ତିରସ୍କାର କଲେ, ଆମକୁ କୌଣସି ପଦପଦବୀ ସମ୍ପତ୍ତିରୁ କେହି ବା ପିତାମାତା ବଞ୍ଚିତ କଲେ, କୌଣସି ଚାକିରିରୁ କାହାକୁ ନିଲମ୍ବିତ କରାଗଲେ, ବାର୍ଦ୍ଧକ୍ୟ ଆସିଲେ, ଶରୀର ରୋଗ ଦ୍ୱାରା ପୀଡ଼ିତ ହେଲେ, କାହାକୁ ମଶାଣିକୁ ପୋଡ଼ିବାକୁ ନେଲେ, ଆମର ଶ୍ମଶାନ ବୈରାଗ୍ୟ ଜାତ ହୁଏ। ପୁଣି ଏଇଠି କେହି କାହାରି ନୁହେଁ, ଏହା ତ ସମ୍ପୂର୍ଣ୍ଣ ମିଛ ମାୟାର ସଂସାର, ଏଇଠି କିଏ କାହାର, ଏଇଭଳି ବାକ୍ୟ ଆମର ସ୍ଫୁରଣ ହୁଏ, ଆମେ ଏହା ସ୍ୱତଃ କହୁ। କେହି ଆମକୁ ଅନାଦର କଲେ, କାହା ଦ୍ୱାରା ଆମେ ହତାଦର ହେଲେ, କିମ୍ବା ଆମର କୌଣସି ଆଶା ନୈରାଶ୍ୟରେ ପରିଣତ ହେଲେ, ଏଇସବୁ ଉକ୍ତି ବା ଶବ୍ଦ ଆମେ ଶୁଣିବାକୁ ପାଉ ବା ନିଜେ ମଧ୍ୟ ଜୀବନରେ ପ୍ରୟୋଗ କରୁ। ଠିକ୍ ତା'ର ବିପରୀତ ଆଚରଣ ମଧ୍ୟ ଆମର ଥାଏ। ଯଦି ଆମକୁ କେହି ଆଦରି ନିଏ, ଆପଣାଏ, କେହି ଟିକିଏ ଭଲ ପାଏ, ଆମର ଯଦି ଟିକିଏ ଶାରୀରିକ ସୁସ୍ଥତା ରହିଛି, ଆମେ ଯଦି ଯୌବନର ଉନ୍ମାଦତାରେ ବର୍ତ୍ତମାନ ପ୍ରତିଷ୍ଠିତ, କେହି ପ୍ରଶଂସା କରେ, କାହାରି ଅନାୟସ ଲବ୍ଧ ସମ୍ପତ୍ତି ଆମକୁ ପ୍ରାପ୍ତ ହୁଏ, ଆମେ ନିଜକୁ କାଳଜୟୀ ବୋଲି ଭାବୁ, ମୃତ୍ୟୁଜୟୀ ବୋଲି ଭାବୁ, ଅର୍ଥାତ୍ ଅମରତ୍ୱରେ ଆମର ପ୍ରତିଷ୍ଠା ବୋଲି ଆମେ ଭାବୁ। ଯେତେବେଳେ ଗୋଟେ ପଟେ ଆମେ ସଂସାରର ବୈରାଗ୍ୟ ବା ସଂସାରର ନଶ୍ୱରତା ଆମକୁ ଦେଖାଯାଏ ଠିକ୍ ତାର ବିପରୀତ ପରିସ୍ଥିତିରେ ଆମକୁ ସଂସାରର ଅନୁକୂଳତା ଦେଖାଯାଏ, ସତେ ଯେମିତି ପାର୍ଥିବ ବା ଜଡ଼ତ୍ୱ ଜଗତ ହିଁ ସବୁକିଛି। ଏଇ କିଛି କ୍ଷଣ ଆଗରୁ ଯିଏ କହୁଥିଲା ଏ ସଂସାର କ୍ଷଣସ୍ଥାୟୀ, ଏଇଠି କିଏ କାହାର, ଏଇ ଜଗତରେ ସମ୍ପର୍କର ମାନେ କିଛି ହୁଏ ନା, ଏଇଠି ପୁଣି ଘର ତୋଳିବାର ଆବଶ୍ୟକତା ଅଛି କି? ସିଏ କିଛି କ୍ଷଣ ପରେ ସମୟ ଟିକିଏ ପରିବର୍ତ୍ତନ ନ ହେଉଣୁ ସିଏ କୁହେ ଏହା ହିଁ ତ ଅମରତ୍ୱର ବା ଅମରପୁରୀ। ସିଏ ଏଥିରେ କେତେ ଯେ ମହଲା ବିଶିଷ୍ଟ ସୌଧ ନିର୍ମାଣ କରେ, କେତେ ଯେ ପ୍ରେମର ତାଜମହଲ ତୋଳେ, ପୁଣି ସେ ସମ୍ପର୍କକୁ ନିତ୍ୟ ଶାଶ୍ୱତ କରିବା ପାଇଁ ତାର ଆପ୍ରାଣ ଚେଷ୍ଟା ସତେ ଆମକୁ ଆଶ୍ଚର୍ଯ୍ୟ କରେନି? ସତେ ଏହା ଏକ ବିରୋଧାଭାସ ନୁହେଁ କି? ଠିକ୍ ଠିକ୍ ସଂଜ୍ଞା ଦେଲେ ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଅପରୋକ୍ଷାନୁଭୂତି ଯେଉଁ ଗ୍ରନ୍ଥ, ସେଥିରେ ସେ ବୈରାଗ୍ୟର ସଂଜ୍ଞା ନିର୍ଣ୍ଣୟ କରିଛନ୍ତି।
ବ୍ରହ୍ମାଦି ସ୍ଥାବରାନ୍ତେଷୁ ବୈରାଗ୍ୟଂ ବିଷୟେଷ୍ୱନୁ ୟଥୈବ କାକବିଷ୍ଠାୟାଂ ବୈରାଗ୍ୟଂ ତদ্ধି ନିର୍ମଲମ୍।
ଅର୍ଥାତ୍ ଏଇ ଯେଉଁ ଭୂଲୋକ, ଏଥିରେ ଯେତେ ସବୁ ପାର୍ଥିବତ୍ୱ ବା ଯେତେ ପ୍ରକାରର ସମ୍ପତ୍ତି, ଏହାର କଥା କ'ଣ କହିବା? ଏଥିରୁ ଯେଉଁ ଉର୍ଦ୍ଧ୍ୱଲୋକ ସବୁ ରହିଛି, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ ଏବଂ ସତ୍ୟଲୋକ, ଯାହା ବ୍ରହ୍ମଲୋକ ବୋଲି ଆମେ ଜାଣୁ, ସେଥିର ମଧ୍ୟ ଯେତେ ସବୁ ପଦପଦବୀ, ସୁଖ ସମ୍ପତ୍ତି, ଐଶ୍ୱର୍ଯ୍ୟ, ତାକୁ ମଧ୍ୟ ଠିକ୍ କାକବିଷ୍ଠା ପରି, ଯେପରି ଆମର ସେଥିରେ ପ୍ରୀତି ପ୍ରବୃତ୍ତି ନଥାଏ, ତାହା ହିଁ ବାସ୍ତବିକ ବୈରାଗ୍ୟର ସଂଜ୍ଞା ବହନ କରେ। ତେବେ ଆମେ ତ ଏଇ ପାର୍ଥିବ ଜଗତର କିଛି ଜଡ଼ତ୍ୱରେ ଆକର୍ଷିତ ଏବଂ ମୋହିତ। ଅନ୍ୟ ଲୋକ କଥା ଶାସ୍ତ୍ରରେ ବର୍ଣ୍ଣନା କରାଗଲେ ଆମର ଯାଏ କେତେ ଆସେ କେତେ। ଭଗବାନ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ପୁରୀର ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦଜୀ ମହାରାଜଙ୍କର ଉକ୍ତିରେ ମଧ୍ୟ ସେ ଏହି ଉକ୍ତିକୁ ବେଶ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ବୈରାଗ୍ୟର ବାସ୍ତବିକ ସଂଜ୍ଞା ଯେ କ'ଣ ହେବା ଆବଶ୍ୟକ ଏବଂ ସେଥିରେ ଆସକ୍ତି ବା ବିରକ୍ତି ଏହା ନ ରହିବ, କୌଣସି ପାର୍ଥିବତ୍ୱରେ, କୌଣସି ଜଡ଼ତ୍ୱରେ ଆମର ଯେଉଁ ତାଦାତ୍ମ୍ୟ ଭାବ ଏବଂ ସେଥିରେ ଥିବା ମମତ୍ୱ, ଅହଂତ୍ୱ ଏସବୁ ପ୍ରତି ଯେତେବେଳେ ସ୍ୱତଃ ଆସକ୍ତି ବା ଦ୍ୱେଷ, ଅର୍ଥାତ୍ ବିରକ୍ତିକୁ ଶାସ୍ତ୍ରଗତ ଭାଷାରେ ଆସକ୍ତି ରହିତ ଏବଂ ଦ୍ୱେଷ ରହିତ ବୋଲି ନିଆଯାଏ, ତେବେ ସେଇ ବିରକ୍ତ ଭାବ ଯେତେବେଳେ ଆସେ ସେତେବେଳେ, ଅର୍ଥାତ୍ ଦ୍ୱେଷ ଭାବ ନୁହେଁ, ଆସକ୍ତି ନାହିଁ ବା ଦ୍ୱେଷ ନାହିଁ, ସେଇ ଭାବ ଯେତେବେଳେ ଉଦ୍ରେକ ହୁଏ ତାହା ବୈରାଗ୍ୟର ଶ୍ରେଷ୍ଠତା ପଦରେ ଆମକୁ ପ୍ରତିଷ୍ଠିତ କରେ, ଯାହାକି ସାଧନ ଚତୁଷ୍ଟୟ ସମ୍ପନ୍ନର ଏକ ପାହ୍ୟା। ଅର୍ଥାତ୍ ଆମେ ଜାଣୁ ବିବେକ, ବୈରାଗ୍ୟ, ଷଟ୍ସମ୍ପତ୍ତି ଏବଂ ମୁମୁକ୍ଷତା, ଏହା ହିଁ ସାଧନ ଚତୁଷ୍ଟୟ ବୋଲି ଆମେ ଜାଣୁ ଏବଂ ଏହା ହିଁ ଆମକୁ ବେଦାନ୍ତ, ଉପନିଷଦ ଏ ସମସ୍ତ ଶ୍ରବଣର ଅଧିକାରୀ କରେ। ତେବେ ବୈରାଗ୍ୟର ସଂଜ୍ଞା ଆମେମାନେ ଜାଣୁ କହିଲେ ବା ଆମମାନଙ୍କ ଜୀବନରେ ପରିଲକ୍ଷିତ ହେଲେ ମଧ୍ୟ ତାହା ଏକ ଶୁଣା ବାକ୍ୟ କି ତାହାକୁ ଆମେ ଅଙ୍ଗେ ଆତ୍ମସାତ କେତେ କରିଛୁ ତାହା ମଧ୍ୟ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ତେବେ ଏହା ନୁହେଁ ଯେ ଆମକୁ ଅନୁଭବ ହେଉନାହିଁ, ବା ଆମକୁ ଅନୁଭୂତ ନୁହେଁ ସେ ବିଷୟ। ଆମେ ସମସ୍ତେ ଅନୁଭବ କରୁ ନିନ୍ଦା, ଛଳନା, ଅନାଦର, ଅପମାନ, ଘୃଣା, ଏ ସମସ୍ତ ବିପରୀତ ଭାବ ଆମେ ଜୀବନରେ ଅନୁଭବ କରୁ, କିନ୍ତୁ ତା ସତ୍ତ୍ୱେ ଆମର ଏଇ ସଂସାର ପ୍ରତି ପ୍ରୀତି କେମିତି ହେଇଯାଏ? ତାର ଉତ୍ତର ହେଉଛି ଆମର ସେଥିରେ ନିଷ୍ଠା ହେଇନାହିଁ। ଯାହାକୁ ଆମେ କ୍ଷଣସ୍ଥାୟୀ ବୋଲି ଭାବୁ, ବାସ୍ତବିକ ତାହା ହିଁ ତାର ବାସ୍ତବତା ବୋଲି ଆମକୁ ଜାଣିବାକୁ ପଡ଼େ। ଅର୍ଥାତ୍ ଯଦି ଆମକୁ କେହି ଘୃଣା କରେ ଏବଂ କେହି ଭଲ ପାଏ, ତେବେ ସେଥିରେ ଆମେ ସାମଞ୍ଜସ୍ୟ କେମିତି ନିର୍ଦ୍ଧାରଣ କରୁ, ଯେତେବେଳେ କି ଆମେ ପ୍ରତ୍ୟେକ ଥର ଏଥିରେ ସତ୍ ବୁଦ୍ଧି କରିକି ଜୀବନକୁ ଆଗେଇ ନେଉ, ପୁଣି କିଛି ସମୟ ପରେ ଆମେ ଠକି ଯାଉ। ପୁଣି ପୁଣି ଯେତେବେଳେ ଆମେ ସଂସାରରୁ ସବୁ ପାଇବା ପାଇଁ ଆଶା କରିକି ପୁଣି ଏହାର ଆଶ୍ରୟ କରୁ, ପୁଣି ଏହା ଆମକୁ ଠକିଦିଏ। ତେବେ ଏମିତି ବାରମ୍ବାର ଠକିବା ଦ୍ୱାରା ଆମର ବୁଦ୍ଧିରେ ଏହା ପ୍ରତିଷ୍ଠିତ ହେଇଯିବାର ଆବଶ୍ୟକତା ଅଛି ଯେ ବାସ୍ତବିକ ଏହା କ୍ଷଣସ୍ଥାୟୀ, ବାସ୍ତବିକ ଏହା ଅସାର, ବାସ୍ତବିକ ଏଥିରେ ଶାଶ୍ୱତତା, ନିତ୍ୟତା, ପୂର୍ଣ୍ଣତା କିଛି ନାହିଁ। ଏହି ଯେଉଁ ସଂସାର, ଏହା ବାସ୍ତବିକ କ୍ଷଣସ୍ଥାୟୀ ହିଁ ଅଟେ। ଏଥିରେ ଚିରନ୍ତନ ବା ସନାତନ କିଛି ନାହିଁ। ନମସ୍କାର।